ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଓ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କ ମିଳିତ ଉଦ୍ୟମରେ ଗୁରୁବାର ଦିନ ଦଶପଲ୍ଲା ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 128 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିସହିତ ଦଶପଲ୍ଲାର ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଏକ ସହାୟକ କେନ୍ଦ୍ର ମଧ୍ୟ ଉଦ୍ଘାଟନ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଯୋଗଦେଇ ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର ଉଦ୍ଘାଟନ କରିଥିଲେ। ଦଶପଲ୍ଲା ସହର ସମେତ ଗ୍ରାମାଞ୍ଚଳରୁ ବହୁ ଉତ୍ସାହୀ ଯୁବକ, ଡ୍ରାଇଭର ମହାସଂଘ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଥାନା କର୍ମଚାରୀଙ୍କ ସମେତ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଶିବିରରେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, ସିନେ ତାରକା ସବ୍ୟସାଚୀ ମିଶ୍ର, ସଙ୍ଗୀତକାର ପ୍ରେମାନନ୍ଦ, ସୌରଭ ଭରଦ୍ୱାଜ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରକୁ ଆମ ପୁଲିସ ସମିତିର କର୍ମକର୍ତ୍ତା ଓ ଥାନା କର୍ମଚାରୀ ପରିଚାଳନା କରିଥିବା ବେଳେ ନୟାଗଡ଼ ରକ୍ତଭଣ୍ଡାରର କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ।
ଦଶପଲ୍ଲା ମାଟିକୁ ଯେତେବେଳେ ଆସେ, ମୋତେ ଲାଗେ ମୁଁ ଅଧିକା ଅକ୍ସିଜେନ୍ ପାଏ, କାହିଁକିନା ଏଇ ଯେଉଁ ଗ୍ରିନେରୀ, ଏଇ ସୁନ୍ଦର ପରିବେଶ ଭିତରେ ବହୁତ ଖୁସି ଲାଗେ। ଆଉ ଦଶପଲ୍ଲାର ଗୋଟେ ଖାସିୟତ ହେଉଛି, ଏଠି ଭଲ ପାଇବା ବହୁତ ମାତ୍ରାରେ ମିଳେ। ଆଉ ଆଜି ଏମିତି କିଛି ଲୋକଙ୍କୁ ଆଜି ଭେଟିଲି, ଯେଉଁମାନେ ଦଶପଲ୍ଲା ଅଞ୍ଚଳର ଗୁରୁଜନ, ଯେଉଁମାନେ ଦଶପଲ୍ଲା ଅଞ୍ଚଳରେ ବିଗିଡ଼ି ଯାଉଥିବା ପିଲାଙ୍କୁ ବାଟ ଦେଖାନ୍ତି, ଯେଉଁମାନେ ଅନେକ ଭଲ ଭଲ କାମ କରିଛନ୍ତି। ତ ସେମିତି କିଛି ସିନିୟର ସିଟିଜେନକୁ ଆଜି ଭେଟିଲି। ଆଉ ସୁନ୍ଦର ଗୋଟେ ପ୍ରୟାସ ନୟାଗଡ଼ ପୋଲିସ ତରଫରୁ, ଯେଉଁ ପ୍ରୟାସରେ ଆମେ ଦେଖିପାରୁଛୁ ଯେ ଏତେ ସୁନ୍ଦର ଭାବରେ ଗୋଟେ ପ୍ରକୋଷ୍ଠ ତିଆରି ହେଇଛି, ଯେଉଁଟା ପୋଲିସ ଆଉ ପବ୍ଲିକ ରିଲେସନକୁ
ନାଇଁ, କେବଳ ଦଶପଲ୍ଲା ନାହିଁ, ନୟାଗଡ଼ ପୁଲିସର ଯେଉଁ ଆମ ଏସ୍ପି ସାର୍ ଅଛନ୍ତି, ରାହୁଲ ଜୈନ ସାର୍, ତାଙ୍କର ପ୍ରୟାସରେ ଗୋଟେ ଭଲ ପ୍ରଚେଷ୍ଟାରେ ଆଜି ଜିଲ୍ଲା ସାରା ସବୁ ଥାନାରେ ଆଉ ଯେଉଁ ସିନିୟର ସିଟିଜେନ୍ ଡେସ୍କ ଆଜି ଇନାଗୁରେସନ୍ ହେଇଛି। ଦଶପଲ୍ଲାରେ ବିଶେଷ କରି ଆମେ ଏଠି ଇନାଗୁରେସନ୍ କଲୁ, ଯେହେତୁ ଭିଆଇପି ସବୁ ଆସିଥିଲେ, ଏଠି ଇନାଗୁରେସନ୍ କଲେ। ତା ସହିତ ଦଶପଲ୍ଲାରେ ଆଜି ଗୋଟିଏ ବଡ଼ ମେଗା ବ୍ଲଡ଼ କ୍ୟାମ୍ପ ଯେଉଁ ହେଇଛି, ଆଉ ସବୁ ଶ୍ରେୟ ମୁଁ ଦେବି ଆମ ଏସ୍ପି ସାର୍ଙ୍କୁ। ଆଉ କାହିଁକିନା ସେ ଆମକୁ ବହୁତ ମାନେ ଏତେ ତାଙ୍କର ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଆଉ ଷ୍ଟ୍ରଙ୍ଗ ଲିଡରସିପ୍ରେ ଏସବୁ ଆମେ କରିପାରିଛୁ। ଆଉ ଆଜି ମଧ୍ୟ ଆମ ଜିଲ୍ଲାରେ ପ୍ରାୟ 200 ପାଖାପାଖି, 200ରୁ ଏବଭ ଯେଉଁ ମୋବାଇଲ ଫୋନ୍ ମିସିଂ ହେଇଥିଲା, ଯେଉଁଟା ଚୋରି ହେଇଥିଲା ଏବଂ ସେ ଯେଉଁ ମୋବାଇଲକୁ ରିକଭରି ହେଇଛି। ଏବଂ ନୟାଗଡ଼ ଆଜି ହେଡ଼କ୍ୱାର୍ଟରରେ ଗୋଟେ ବଡ଼ ମିଟିଂ ହେଇଥିଲା ଏବଂ ସେଠି ମୋବାଇଲ ସମସ୍ତ ଯେଉଁମାନଙ୍କର ମୋବାଇଲ ମିସିଂ ହେଇଥିଲା, ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଏବେ ବି ଚାଲିଛି ମଧ୍ୟ। ଆଉ ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ନିଶ୍ଚିତ ଦଶପଲ୍ଲା ଆଇଆଇସିକୁ ବହୁତ ବହୁତ ଧନ୍ୟବାଦ। ସେ ଜଣେ ଭଲ ଅଫିସର, ସେଥିରେ କିଛି କୌଣସି ସନ୍ଦେହ ନାହିଁ।
ଜୟ ଜଗନ୍ନାଥ। ମୋର ପରିଚୟ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଚନ୍ଦ୍ରକାନ୍ତ ମହାପାତ୍ର। ବଢ଼ିଆ କୋଶ୍ଚିନ୍ଟେ କରିଛନ୍ତି, ଧନ୍ୟବାଦ, ସାଧୁବାଦ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କୁ। ଆଜି ଯେଉଁ ରକ୍ତଦାନ ଶିବିର, ରକ୍ତଦାନ ମହାପୁଣ୍ୟ, ନୟାଗଡ଼ ଜିଲ୍ଲା ଏସ୍ପି ମହୋଦୟ, ଦଶପଲ୍ଲା ଥାନା ଆଇଆଇସି ମହୋଦୟଙ୍କ ତତ୍ତ୍ୱାବଧାନରେ ବା ଯେଉଁ ବାର୍ତ୍ତାଟି ରହିଲା, ଆମେ ଆସି ରକ୍ତଦାନ ଶିବିରରେ ରକ୍ତଦାନ କରିଛୁ ଡ୍ରାଇଭର ମହାସଂଘର ପ୍ରତ୍ୟେକ ସାଥୀସାଥୀ ବନ୍ଧୁମାନେ। ଆଗାମୀ ଦିନରେ ମଧ୍ୟ ସାହାଯ୍ୟ କରିବୁ ଏବଂ ବିଗତ ଦିନରେ ମଧ୍ୟ ରକ୍ତଦାନ ଶିବିର କରିଥିଲୁ, ସାହାଯ୍ୟ ମଧ୍ୟ କରିଥିଲୁ। ଦଶପଲ୍ଲା ବାସୀ ଜନସାଧାରଣଙ୍କୁ ଆମେ ସଦାସର୍ବଦା ସାହାଯ୍ୟ ଆଗାମୀ ଦିନରେ କରିବୁ ମଧ୍ୟ।
ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।